ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସରକାରଙ୍କ ପଦକ୍ଷେପକୁ ଦୃଢ଼ ଭାବେ ସମର୍ଥନ କରିଛନ୍ତି। ପେପର ଲିକ୍କୁ ଘୋର ପାପ ବୋଲି ଆଖ୍ୟା ଦେଇଛନ୍ତି। ଦିଲ୍ଲୀରେ ଛାତ୍ରଙ୍କ ବିଶାଳ ବିକ୍ଷୋଭ, ସଂସଦର ମୌସୁମୀ ଅଧିବେଶନରେ ହଙ୍ଗାମା ପରେ ପ୍ରଧାନମନ୍ତ୍ରୀ ବୟାନ ଦେଇଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଏନଡିଏ ସାଂସଦଙ୍କ ଆଗରେ ସରକାରଙ୍କ ପଦକ୍ଷେପ ବିଷୟରେ କହିଛନ୍ତି। ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 13 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଆଉ ସେମାନେ ଏବେ ଜେଲରେ ଅଛନ୍ତି। ଭବିଷ୍ୟତରେ ପ୍ରଶ୍ନପତ୍ର ଲିକ୍ ରୋକିବା ରାଜନୀତିରୁ ଉର୍ଦ୍ଧ୍ୱରେ ଦେଶବ୍ୟାପୀ ସାମୂହିକ ଦାୟିତ୍ୱ ହେବା ଉଚିତ। ପ୍ରକୃତ ଆଶାୟୀଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସରକାର ତୁରନ୍ତ ଦେଶବ୍ୟାପୀ ନିଟ୍ ପୁନଃ ପରୀକ୍ଷା ଆୟୋଜନ କରିଛନ୍ତି। ପ୍ରଶ୍ନପତ୍ର ଲିକ୍ କରୁଥିବା ମାଫିଆଙ୍କ ବିରୋଧରେ କଠୋର ଆଇନଗତ ଦଣ୍ଡବିଧାନ ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ଫଳରେ ଭବିଷ୍ୟତ ପାଇଁ ଏକ ଚେତାବନୀ ରହିବ। ପିଲାମାନଙ୍କୁ ଉସ୍କାଇବା କିମ୍ବା ସେମାନଙ୍କୁ ଅଶାନ୍ତି ପଥକୁ ନେବା ପାଇଁ ମୋଦି ରାଜନୈତିକ ନେତାଙ୍କୁ ବାରଣ କରିଛନ୍ତି। ସେମାନଙ୍କୁ ସଠିକ ମାର୍ଗ ଦେଖାଇବାକୁ ଅନୁରୋଧ କରିଛନ୍ତି।
प्रधानमंत्री जी ने यह भी कहा कि पेपर लीक सिर्फ एक राज्य का मामला नहीं है, सिर्फ केंद्र सरकार का मामला नहीं, पूरा देश का हर एक राज्य में जहां जहां पेपर लीक करने में जो लोग लिप्त हैं, जो लोग इस धंधे में इन्वॉल्व है, जिन्होंने काम इस तरह का घिनौना किया है, पाप काम किया है, उनको सजा देने के लिए सब एकजुट होना चाहिए। ये कोई दलगत राजनीति का विषय नहीं है, ये देश का विषय है। और युवाओं का भविष्य के साथ कोई खिलवाड़ नहीं होने के लिए और खिलवाड़ नहीं करने देने के लिए सख्ती से कदम भी उठाए, सजा भी दे दोषियों को और फिर फुल प्रूफ सिस्टम काम जो अभी कर रहे हैं उसमें भी सब मिल करके करें।